ମୁଁ ମନୋରମା ଖଟୁଆ, ସମାଜସେବୀ, ଯେଉଁ କଳିଙ୍ଗ ଓମେନ୍ସ ପାୱାର ଗୋଟେ ସଂଗଠନ, ମୁଁ ତାର ସଭାପତି।
କ'ଣ କହିବେ, ଆଜି ଯେଉଁ ଧାରଣା ବସିଥିଲେ ଚାମେଲି ଓଝା?
ଜୁନ୍ 11 ତାରିଖ ଦିନ ଚାମେଲି ଓଝା ଏବଂ ତା ଛୋଟ ଭାଇ ଉପରେ ପ୍ରଶାସନ, ସରକାର ଯେଉଁ ଅକଥନୀୟ ଅତ୍ୟାଚାର, ଯେଉଁ 13ଟା ସଙ୍ଗୀନ ଦଫା ଲଗେଇ କୌଣସି ଏଫଆଇଆର୍ ନଥାଇ ତାକୁ ପୋଲିସ ଘୋଷାଡ଼ି ଘୋଷାଡ଼ି ପୋଲିସ ଭ୍ୟାନରେ ନେଇ ମେଡ଼ିକାଲକୁ ଯିବାକୁ ପଡ଼େ, ତା ଦେହ ଅସୁସ୍ଥ ହୁଏ। ସେଥିପାଇଁ ଏ ଗଣତନ୍ତ୍ରର ଲଢ଼େଇ, ଏ ଲଢ଼େଇ ସତ୍ୟର ଲଢ଼େଇ, ଏ ଲଢ଼େଇ ନ୍ୟାୟର ଲଢ଼େଇ। ଏ ଲଢ଼େଇ ଜଣେ ମହିଳା ସରପଞ୍ଚ କେମିତି ନ୍ୟାୟ ନ ପାଉଛି, ତାକୁ ସବୁ ଲୋକ ଜଳ ଜଳ କରି ଦେଖୁଛନ୍ତି, ସେ ଲଢ଼େଇ।
କେବେ ଏ ଘଟଣା ହେଇଥିଲା?
ଏ ଜୁନ୍ 11 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଜି ହେଉଛି ଜୁଲାଇ 13 ତାରିଖ। ଆ ଭିତରେ ମାସେ 2 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କଲେକ୍ଟର, ଏସ୍ପି, ବିଡ଼ିଓ, ଆଇଆଇସି, ଗ୍ରାସରୁଟ୍ରୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ ଜାଗାରେ ଚିଠି କରି ଯେତେବେଳେ କେଉଁ ଜାଗାରେ ମନ ବୁଝିଲା ଭଳିଆ ସମ୍ମାନଜନକ ଉତ୍ତର ମିଳିନି, ସେତେବେଳେ ରାଜଧାନୀର ରାଜରାସ୍ତା ଉପରେ ଚାମେଲି ଓଝା, ଟିଖିରି ପଞ୍ଚାୟତର ସରପଞ୍ଚ। ସରକାରଙ୍କୁ ଲାଜ ଲାଗିବା ଦରକାର। ମାସେ 2 ଦିନ ବିତି ଯାଇଛି, ଯେଉଁ ସୁଭଦ୍ରା ଯୋଜନାକୁ ଲଞ୍ଚ କରି ସରକାରକୁ ଆଇଛନ୍ତି, କହିଛନ୍ତି ମୁଁ ଲୋକଙ୍କ ସରକାର, ମୁଁ ମାଆମାନଙ୍କୁ ସମ୍ମାନ ଦିଏ। ଏ ହେଉଛି ମାଆମାନଙ୍କର ସମ୍ମାନ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି। ଏ ହେଉଛି ମାଆମାନଙ୍କର ସମ୍ମାନ, ଯେତେବେଳେ ଚାମେଲି ଓଝା ମହିଳା ସରପଞ୍ଚଙ୍କୁ ନ୍ୟାୟ ନ ମିଳୁଛି। ତେଣୁ ଆମେ ଦଳ ମତ ନିର୍ବିଶେଷରେ ମହିଳା ଜଣେ ସୁରକ୍ଷିତ ହିସାବରେ ବଞ୍ଚିବା ଦରକାର। ତା ଉପରେ ପୋଲିସ ପ୍ରଶାସନ ତାକୁ ସହଯୋଗର ହାତ ବଢ଼ାଇବା ଦରକାର। ସରକାର କେବଳ ଭାଷଣ ଦେଇକିରି ଡିଣ୍ଡିମ ପିଟିଲେ ହେବନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଦୋଷୀ ବିରୁଦ୍ଧରେ। ଚାମେଲି ଓଝାର କାର୍ଯ୍ୟସ୍ଥଳୀକୁ ଆସନ୍ତୁ। ରଥଯାତ୍ରା ଆଉ 2 ଦିନ ଅଛି। ଜଗନ୍ନାଥ ବଳଭଦ୍ରଙ୍କ ସାଙ୍ଗରେ ଭଉଣୀ ସୁଭଦ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବେ। କିନ୍ତୁ ଆଜି ଓଡ଼ିଶାର ରଥଯାତ୍ରା ହେଉଛି ଚାମେଲି ଓଝା, ଯେଉଁ ସୁଭଦ୍ରା ଉପାସ ଅନାହାରରେ ରାଜରାସ୍ତାରେ ବସି ନ୍ୟାୟ ଭିକ୍ଷା କରୁଛି। ଏ ହେଉଛି ସରକାରଙ୍କର, ଏ ହେଉଛି ଲୋକଙ୍କ ସରକାର। ଏହି ସରକାରରେ ଆପଣମାନେ ତାକୁ ଯେଉଁ ହିସାବରେ ଆଣିଛନ୍ତି, ତେଣୁ ଏଇଟା ନିଶ୍ଚୟ ମିଡ଼ିଆ ବାଲାଙ୍କୁ ଆମେ ଧନ୍ୟବାଦ ଦେବୁ। ଆମେ ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତେ ଆଗେଇ ଆସିବା ଦରକାର। ଏଠି ମହିଳାମାନେ ନ୍ୟାୟ ପାଇବା ଦରକାର, ମହିଳାମାନେ ସୁରକ୍ଷିତ ହେବା ଦରକାର।